କିନ୍ତୁ ଡବଲ ଇଞ୍ଜିନଟା ବର୍ତ୍ତମାନ ଗୋଟେ ଡଉଲ ଡାଉଲ ଇଞ୍ଜିନରେ ପରିଣତ ହେଇଛି। ଏମାନଙ୍କର ଘୋଷଣା ବଡ଼, ପ୍ରତିଶ୍ରୁତି ବଡ଼ ଏବଂ ଭାଷଣବାଜି ବଡ଼। ଡବଲ ଇଞ୍ଜିନ ସରକାରର ଟ୍ରେନରେ ଆଉ ସାର ଆସୁନି। ବିଶେଷ କରି ଟ୍ରେନରେ ର୍ୟାକ୍ ଦ୍ୱାରା ସାର ଆସେ। ଯେମିତି ଫମ୍ପା ମାଠିଆର ଶବ୍ଦ ବେଶୀ, ସେମିତି ଭାରତୀୟ ଜନତା ପାର୍ଟି ସରକାର, ଦିଲ୍ଲୀ ସରକାର ହଉ, ଓଡ଼ିଶା ସରକାର ହଉ, ଏମାନଙ୍କର କଥା ବଡ଼, କାମ ଛୋଟ। ସାର ଟିକିଏ ପାଇଁ ଅବଶ୍ୟ ଭାରତ ସରକାର, ମୋଦି ସରକାରଙ୍କର ଅଭ୍ୟାସ ହେଲା ଯେ ଲୋକଙ୍କୁ ଲାଇନରେ ଛିଡ଼ା କରିବୁ। 600 ଟଙ୍କାରେ ବିକ୍ରି ହେଉଛି, ଅର୍ଥାତ୍ ଡବଲ ଲୁଟ୍ ହେଉଛି। ଏବଂ ଆପଣମାନେ ଦେଖିବେ, ଚାଷୀ ରାତି ଅନିଦ୍ରା ହେଇ ବର୍ତ୍ତମାନ ଲାଇନ୍ ଦେଉଛନ୍ତି। ଓଡ଼ିଶାରେ ଉତ୍ପାଦନ ହେବ, ଓଡ଼ିଶାରେ କାରଖାନା ହେବ, ଆମେ ଧୂଳି ଖାଇବୁ, ଆମେ ପରିବେଶ କ୍ଷତି ସହିବୁ, କିନ୍ତୁ ସାର ଯିବ ଅନ୍ୟ ରାଜ୍ୟକୁ। ଲାଇନରେ ଛିଡ଼ା କରିବା ତାଙ୍କର ଗୋଟେ ହେଉଛି ଚିରାଚରିତ ଅଭ୍ୟାସ। ତାଙ୍କୁ ପ୍ୟାରେଡ୍ କରିବୁ, ଲାଇନରେ ଛିଡ଼ା କରିବୁ ଘଣ୍ଟା ଘଣ୍ଟା ଧରିକି, ଦିନ ଦିନ ଧରିକି। ଏବଂ ସେଇଥିପାଇଁ ଚାଷୀ ଆଜି ଦେଇପାରି ହାତ ଟେକିଦେଲେ। ତେଣୁ ଆମୋନିଆ ସଲଫେଟ୍ ସେମାନେ ବର୍ତ୍ତମାନ କହିଲେ। ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଜଣାନ୍ତୁ, ଲୋକ ଜଣେ ମନା କରୁଛନ୍ତି। ଓଡ଼ିଶା ସରକାର ଗୋଟେ ଚିଠି କଲେ ଯେ ଆମୋନିଆ ସଲଫେଟ୍ କିଣନ୍ତୁ, କାହିଁକିନା ୟୁରିଆ ଦେଇପାରିବେନି ବୋଲି ସେ ହାତ ଟେକିଦେଲେ। ଡିଏପି ଦେଇପାରିବେନି, ୟୁରିଆକୁ ଦିଆଯିବ ନାହିଁ। ଯିଏ।